ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆଜି ଜାଣିବା କେତେବେଳେ ପ୍ରଣାମ କରିବେ ନାହିଁ। ଫ୍ରେଣ୍ଡସ୍, ନିଜର ପିତାମାତା ତଥା ଗୁରୁଜନମାନଙ୍କୁ ପ୍ରଣାମ କଲେ ଆମକୁ ସେମାନଙ୍କର ଆଶୀର୍ବାଦ ଓ ଭଲ ପାଇବା ମିଳିଥାଏ। ସେମାନେ ଆମର ଉନ୍ନତି ଓ ସୁଖ ଶାନ୍ତି କାମନା କରନ୍ତି। ସେମାନଙ୍କର ଆଶୀର୍ବାଦ ପାଇ ଆମ ଜୀବନ ସୁଖ ଓ ଶାନ୍ତିରେ କଟେ। ଫ୍ରେଣ୍ଡସ୍, କିନ୍ତୁ ଶାସ୍ତ୍ର ମତରେ ଏମିତି କିଛି ସମୟ ଅଛି ଯେଉଁ ସମୟରେ କାହାରିକୁ ପ୍ରଣାମ କରିବା ଉଚିତ ନୁହେଁ, ଯେଉଁଟାକି ଫ୍ରେଣ୍ଡସ୍ ଆମମାନଙ୍କର ଜାଣିବା ନିହାତି ଦରକାର। ଫାଷ୍ଟ, ଛୋଟ ପିଲାଙ୍କୁ ଯିଏ କାଖେଇଥାନ୍ତି ତାଙ୍କୁ ପ୍ରଣାମ କରିବା ଉଚିତ ନୁହେଁ। ସେକେଣ୍ଡ, ଝାଡ଼ା ପରିସ୍ରା ଓ ସ୍ନାନ କରୁଥିବା ବେଳେ କାହାରିକୁ ପ୍ରଣାମ କରିବେନି। ନେକ୍ସଟ, ଖାଇ ବସିଥିବା ବେଳେ, ମାନେ ଧରନ୍ତୁ ଆପଣ ଖାଇ ବସିଛନ୍ତି, ଯଦି କେହି ଗୁରୁଜନ କିମ୍ବା ଅତିଥି ଘରକୁ ଆସିଲେ ଖାଇବା ପାଖରୁ ଉଠି ପ୍ରଣାମ କରିବେ ନାହିଁ, ଖାଇସାରି ପ୍ରଣାମ କରିବେ। କିମ୍ବା ଆପଣ କେଉଁଠିକୁ ଯାଇଛନ୍ତି, କେହି ଖାଇ ବସିଛନ୍ତି, ଖାଇବା ଅବସ୍ଥାରେ କେବେ ପ୍ରଣାମ କରିବେନି, ଖାଇସାରିବା ପରେ ଆପଣ ପ୍ରଣାମ କରିବେ। ନେକ୍ସଟ, ଦେବ ମନ୍ଦିରରେ କାହାକୁ ପ୍ରଣାମ କରିବେନି। ଧରନ୍ତୁ ଆପଣ ମନ୍ଦିରକୁ ଯାଇଛନ୍ତି, କେହି ଅତିଥି ଅଭ୍ୟାଗତ ଗୁରୁଜନ ଦେଖା ହୋଇଗଲେ ପ୍ରଣାମ କରିବେ ନାହିଁ ଆଜ୍ଞା, ମନ୍ଦିର ବାହାରେ ପ୍ରଣାମ କରିପାରିବେ। ବରବେଶ ସାଜିଥିବା ଅବସ୍ଥାରେ, ଶବ କାନ୍ଧେଇ ଯାଉଥିବା ଅବସ୍ଥାରେ ପ୍ରଣାମ କରିବେନି। ନେକ୍ସଟ, ମୁଖାଗ୍ନି ଦେଉଥିବା ଅବସ୍ଥାରେ, ପାଣିରେ ପଶିଥିବା ବେଳେ ପ୍ରଣାମ କରିବେ ନାହିଁ। ନେକ୍ସଟ, ତେଲ ଲଗାଉଥିବା ବେଳେ ଏବଂ କ୍ଷୌର ହେବା ଅବସ୍ଥାରେ ପ୍ରଣାମ କରିବା ଉଚିତ ନୁହେଁ। ବର୍ତ୍ତମାନ ପାଇଁ ଏତିକି। ପୁଣି ଆପଣମାନଙ୍କ ସହିତ ଦେଖାହେବ ଏକ ନୂତନ ସୁନ୍ଦର ଅଧ୍ୟାୟରେ। ଯଦି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଆପଣମାନଙ୍କ ଦିନଟି ମଙ୍ଗଳମୟ ହେଉ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସୁଖରେ ରଖନ୍ତୁ। ଧନ୍ୟବାଦ।